ସ୍ପେନରେ ଫୁଟବଲ ଖେଳିବେ ସାଲିଆ ସାହିର ପ୍ରତିଭା। ବସ୍ତିରୁ ବିମାନରେ ବସି ସ୍ପେନ ଯିବେ ସାଲିଆ ସାହିର ସୁଲେଖା, ଶ୍ରିଜଲ। ଇଏ ହେଉଛନ୍ତି ଜଣେ ଦିନ ମଜୁରିଆଙ୍କ ଝିଅ ସୁଲେଖା କହଁର। ବୟସ 15 ହେବ। ଏବେ ବସ୍ତିରୁ ବିଦେଶ ଯିବେ ଓ ସ୍ପେନରେ ଏକ ଜଣାଶୁଣା ଫୁଟବଲ କ୍ଲବରେ ଖେଳିବେ।
ମୋର 2 ବର୍ଷ ହେଇଗଲାଣି ଖେଳିବାର। ଏଇଠି ଭୁବନେଶ୍ୱରରେ ଆସିକି ଖେଳୁଛି ଜେଡ଼ି ସାର୍ଙ୍କ ପାଖରେ, ଆର୍ଡର ଏକାଡେମୀରେ। ଏବେ ସ୍ପେନରେ ଅଛି, ଭାଲେନ୍ସିଆରେ। SPS ରସ୍ ଆଉ ଶିଲା କ୍ଲବ୍ ଆସିଥିଲେ, ସେମାନେ ସିଲେକ୍ଟ କରିଛନ୍ତି। ସେଇଠି ଆଉ ଯାଇକି ଟ୍ରାଏଲ୍ ଦେବାକୁ ପଡ଼ିବ, ତାପରେ ଯାଇକି ସେଇଠି ସିଲେକ୍ଟ ହେବାକୁ ପଡ଼ିବ ସେଇଠି ଯାଇକି।
ସେହିପରି ସୁନ୍ଦରଗଡ଼ ଜିଲ୍ଲାର ଏକ ନିପଟ ମଫସଲ ଗାଁର ଶ୍ରିଜଲ କିସ୍କୁ, ବୟସ 12 ବର୍ଷ। ପରିବାର ଅବସ୍ଥା ଏମିତି ଯେ ଓଳିଏ ଖାଇଲେ ଓଳିଏ ଉପବାସରେ ରହିବାକୁ ପଡ଼େ। ହେଲେ ଦୁଇ ଫୁଟବଲ ପ୍ରତିଭା ଏବେ ବିମାନରେ ବସି ବିଦେଶ ଯାତ୍ରା କରିବେ। ସ୍ପେନରେ ଥିବା ଶିଲା ଫୁଟବଲ କ୍ଲବ ଏବଂ SPF ରସ ଫୁଟବଲ କ୍ଲବରେ ଗୋଟିଏ ମାସ ପ୍ରଶିକ୍ଷଣ ନେବେ। ତାପରେ ସ୍ପେନରେ ଥିବା ବିଭିନ୍ନ ଫୁଟବଲ କ୍ଲବରେ ଖେଳିବାକୁ ଟ୍ରାଏଲ୍ସ ଦେବେ। ନିଜର ପ୍ରତିଭାରେ ପ୍ରଭାବିତ କରି ୟୁରୋପିଆନ ଲିଗ୍ରେ ଖେଳିବାକୁ ଲକ୍ଷ୍ୟ ରଖିଛନ୍ତି ଏହି ଦୁଇ ଯୁବ ଫୁଟବଲ ପ୍ରତିଭା।
सपना है नेशनल खेलने का है सर, मतलब वहाँ सिलेक्शन करके नेशनल खेलना है सर। राउरकेला में एक ट्रायल हुआ था, उसी टाइम हम लोग ट्रायल दिए तो और फाइनल ट्रायल यही भुवनेश्वर में हुआ, तो वहाँ आए हम लोग, तो वहाँ सिलेक्शन हो गया। हम यहीं पर मतलब सिलेक्ट हुए, यहीं पर आना स्टार्ट किया और स्पेन का ट्रायल निकला तो उस टाइम ट्रायल दिया और तो सिलेक्शन हो गया। अभी फाइनल ट्रायल के लिए और जाना है।
ଭୁବନେଶ୍ୱର ଆଡ୍ଡର ଫୁଟବଲ ଏକାଡେମୀ ଏବଂ ODM global school ସହ ସ୍ପେନ୍ର ମ୍ୟାକ୍ସ ସ୍ପୋର୍ଟସ ଫାଉଣ୍ଡେସନ ପକ୍ଷରୁ ଟ୍ୟାଲେଣ୍ଟ ସ୍କାଉଟିଂ ଆୟୋଜନ କରାଯାଇଥିଲା। ଏଥିରେ ରାଜ୍ୟର 180 ଜଣ ପ୍ରତିଭା ଯୋଗ ଦେଇଥିଲେ। ତେବେ ସୁଲେଖା ଓ ଶ୍ରିଜଲ ସମସ୍ତଙ୍କୁ ପ୍ରଭାବିତ କରିଥିଲେ।
ଆମର ଗୋଟେ 3 ଦିନ ହେଲା ଗୋଟେ ପ୍ରୋଗ୍ରାମ ଚାଲିଥିଲା ସ୍ପେନ୍ ସ୍କଲରସିପ୍ ପାଇଁ, MSS scholarship, ଯେଉଁଟାକି ପ୍ରଥମ ଥର ଇଣ୍ଡିଆରେ କରାଯାଉଛି, ଯେଉଁଥିରେ ଶିଲା FC ଆଉ SPF ରଶ୍ରୁ special scout, UEFA Pro licence scout and UEFA Pro licence coach ଦୁଇ ଜଣ ଆସିଥିଲେ, ଡେଭିଡ୍ ସାଞ୍ଜ ଆଣ୍ଡ ରୁବେନ୍ ଏସ୍ତେଲେସ୍। ଆଉ ସିଏ ଆସିକି 3 ଦିନ ଗୋଟେ ପ୍ରୋଗ୍ରାମ କରି ଏଇଠି 180 ପିଲାଙ୍କ ଭିତରୁ ଦୁଇ ଜଣ ପିଲାକୁ ସିଲେକ୍ଟ କରିଛନ୍ତି, ଯେଉଁମାନେ ସ୍ପେନ୍ରେ ଗୋଟେ ମାସ ପାଇଁ ଯିବେ for selection and trials and training। ସ୍ପେନ୍ରେ ପ୍ରଥମ ଥର ଓଡ଼ିଶାରୁ ଦୁଇ ଜଣ ପିଲା ସିଲେକ୍ଟ ହେଇଛନ୍ତି, ଏଇଟା ବହୁତ ଖୁସିର ଖବର। ଦୁଇ ଜଣ ପିଲା ହେଲେ ସୁଲେଖା କହଁର, ଗୋଟେ ଝିଅଟେ, 2007 ମସିହା ବର୍ନ, ଆମର ସାଲିଆ ସାହିର ପିଲା, ଆଉ ଗୋଟେ ପୁଅଟେ ଆମର ସିଲେକ୍ଟ ହେଇଛି, ଶ୍ରିଜଲ କିସ୍କୁ।
ସ୍ପେନରେ ଗୋଟିଏ ମାସ ପ୍ରଶିକ୍ଷଣ ନେବା ପରେ ବିଭିନ୍ନ କ୍ଲବରେ ସାମିଲ ହୋଇ ଇତିହାସ ରଚିବାକୁ ଲକ୍ଷ୍ୟ ରଖିଛନ୍ତି ସୁଲେଖା ଓ ଶ୍ରିଜଲ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାର ମହାନ୍ତିଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।